ଆମର ହଳଦୀ ଆଉ ଧଳା ସୋରିଷ, କଳା ସୋରିଷ, ଝୁଡ଼ୁଙ୍ଗ ମଞ୍ଜି ଆଉ ବିରି ଡାଲି ଆଉ ମିକ୍ସଚର, ମାଣ୍ଡିଆ ମିକ୍ସଚର ଆଉ ଡାଲଚିନି ଏମିତି ଧରିକି ଆଇଛୁ ସାର୍।
ବି ଆପଣ ଭୁବନେଶ୍ୱରରେ ଆଉ ବହୁତ ସାରା ଜାଗାରେ ଯାଇକି
ହଁ, ବହୁତ ଥର ଜାଗା ଏଇଠୁକୁ ଏବେ 2 ଥର ହେଲା ଆସିଲି। ଆଉ ଗୋଟେ ଗଲା ବର୍ଷ ସେପଟେ ହେଇଥିଲା, ସେଠୁ ବି ଆସିଥିଲି ହେଲା।
ବହୁତ ବହୁତ
ବହୁତ ଭଲ ଯେ ଖାଇବା ପିଇବା ବି ବହୁତ ଭଲରେ ଦଉଛନ୍ତି, ରହିବା ପାଇଁ ବି ଭଲରେ ରହୁଛୁ ଆମେ, ଶାନ୍ତିରେ ବି ବିକା ବିକି କରୁଛୁ ସାର୍ ହେଲା।
ମାଣ୍ଡିଆ ଆଣିଛୁ, କାଙ୍ଗୁ ଆଣିଛୁ, ତାପରେ ସୁଆଁ ଚାଉଳ ଆଣିଛୁ, ରାଜମା, ଲଙ୍କା, ହଳଦୀ ଏସବୁ ଜିନିଷ ଆଣିଛୁ ଆଉ।
ମ୍ୟାଡ଼ାମ, ବହୁତ ସୁନ୍ଦର ବେଶରେ ଆପଣ ଅଛନ୍ତି। କଣ ଏଇଟା ଆପଣଙ୍କର ଆଦିବାସୀ ମାନେ ବେଶ?
ହଁ, ଆମର କଷ୍ଟମ ଏଇଆ। ହଁ।
ଆଚ୍ଛା, ଆପଣଙ୍କର କେତେ କଣ ସବୁ ବେପାର ହେଲାଣି?
ବେପାର ଏତେ ବି ସେଲିଂ ହେଇନି, ହବ ପରେ ଆଉ କହିପାରିବି।
କାଲି ତ ଷ୍ଟାର୍ଟ ହେଲା ନୂଆ।
ଆଜ୍ଞା।
ଆଚ୍ଛା, ସରକାରଙ୍କ ତରଫରୁ ଆପଣଙ୍କୁ କିଛି ମିଳୁଛି ସବସିଡି କି କିଛି ସହାୟତା?
କ'ଣ କ'ଣ ସବୁ ବିକୁଛନ୍ତି?
ଆମର ଡାଲି ଅଛି, ବାଦାମ, ଚଣା, ଝୁଣା, ମାଣ୍ଡିଆ ଗୁଣ୍ଡ, ହଳଦୀ, ମରିଚ ଗୁଣ୍ଡ ଆଇଟମଟା ଅଛି ଆଉ ମସଲା ପାଇସ୍ ସବୁ।
କେତେ କ'ଣ ଭାଇ ଆପଣଙ୍କ ସେଲ୍ ବେପାର ହେଲାଣି?
ଏବେ ତ କିଛି ନାହିଁ ଚାଲିବା, ବର୍ତ୍ତମାନ ଷ୍ଟଲ୍ ଖୋଲିଛୁ।
ହଁ, କାଲି ତ ଭଲ ଚାଲିଛି, ଯାହା ହେଇଛି ଭଲ ଚାଲିଛି କାଲି।
ସରକାରଙ୍କ ତରଫରୁ କଣ ସହାୟତା ମିଳୁଛି?
ସହାୟତା ଷ୍ଟଲ୍ ମିଳୁଛି, ଖାଇବା ବ୍ୟବସ୍ଥା ଅଛି, ରୁମ୍ ଦିଆହେଇଛି।
ସବସିଡି ମିଳୁଛି ସରକାରଙ୍କ ତରଫରୁ?
ନା, କିଛି ନାହିଁ।
ଏସବୁ ଆପଣ ଘରେ ତିଆରି କରୁଛନ୍ତି?
ହଁ, ମାନେ କଲେକ୍ସନ୍ କରୁଛୁ ଆମେ।
କଲେକ୍ସନ୍ କରୁଛନ୍ତି। ଆଚ୍ଛା, ଚାଷୀ ଆପଣଙ୍କ ସେଠି?
ଚାଷୀଙ୍କର କଲେକ୍ସନ୍ ଆମେ କରୁଛୁ।
ମୋର ପରିଚୟ ହେଉଛି Chief Legal and Defence Counsel attached to office.
Sir, ଆପଣ ଯୋଉ ଷ୍ଟଲ୍ ପକେଇଛନ୍ତି ମେଳାଟିରେ, ତ କଣ ଲୋକମାନଙ୍କୁ ସଚେତନ?
ଏଇଟା ଯେହେତୁ ଆମେ ଆଇନ ସେବା ପ୍ରାଧିକରଣ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏ ଷ୍ଟଲଟି ଖୋଲିଛନ୍ତି, ଏହାର ପ୍ରଧାନ ଲକ୍ଷ୍ୟ ହେଲା ବହୁତ ପ୍ରକାର ଲୋକ ଏଇ ମେଳାକୁ ଆସିବେ। ଏଇ ଆଇନର ସେବାରୁ ଯୋଉମାନେ ବଞ୍ଚିତ ହଉଥିବେ, କାହାର କଣ ପ୍ରୋବ୍ଲେମ ଥିବ, ସେମାନେ ଜାଣିପାରୁନଥିବେ, ସେଇଥିପାଇଁ ତାଙ୍କୁ ଆଇନ ସେବା ଯୋଗାଇ ଦେବା ପାଇଁ ଏ ଷ୍ଟଲଟି ଏଠାରେ ଖୋଲାଯାଇଛି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଭୁବନେଶ୍ୱରଙ୍କ ତରଫରୁ।
ତ ସାର୍, ଯଦି କୌଣସି ଲୋକ ଆସି ଆପଣଙ୍କୁ ଆଇନଗତ ସହାୟତା ମାଗିବ, ତ ଆପଣ ତୁରନ୍ତ ସହାୟତା ଏଇଠି
ଆମେ ନିଶ୍ଚିତ ଭାବେ ତାର ପ୍ରୋବ୍ଲେମ ବାବଦରେ ଆମେ ନୋଟ ଆଉଟ କରିବୁ ଆଉ ତାକୁ ଫ୍ରି ଲିଗାଲ ଏଡ୍ ଦେବୁ। ଆମେ ତାକୁ ମାଗଣାରେ ଆଇନ ସେବା ଦେବୁ। ଏଇଟା ଆମ ଅଥରିଟିଙ୍କର ମୋଟୋ।
ବହୁତ ବହୁତ ଧନ୍ୟବାଦ।
Thank you so much.
ଏଠି ସବୁ ଟ୍ରାଇବାଲ ମାନଙ୍କର ବୁକ୍ ଅଛି। ଆମର ଯୋଉ 64 ଟ୍ରାଇବାଲ ଗ୍ରୁପ୍ସ ଅଛି, ସେମାନଙ୍କର ଲାଇଫ ଷ୍ଟାଇଲ, ସେମାନଙ୍କର କଲଚର, ଟ୍ରାଡିସନ, ତାଙ୍କର ଫୁଡ, ତାଙ୍କର ମ୍ୟାରେଜ ଆଣ୍ଡ ଡେଥ୍, ଏଇସବୁ ଉପରେ ଡିସ୍କ୍ରିପସନ ହେଇକି ଆମର ଯୋଉ ବୁକ୍ ସବୁ ରିସର୍ଚ୍ଚ ହେଇକି ପବ୍ଲିଶ ହେଇଛି, ସେଇ ବୁକ୍ସ ଗୁଡାକ ଆମେ ଏଇ ଷ୍ଟଲରେ ସେଲ୍ କରୁଛୁ। ଏଇଟା ଆମର ଡିପାର୍ଟମେଣ୍ଟାଲ, ମାନେ ଆମର SSD ଡିପାର୍ଟମେଣ୍ଟର ଏଇଟା ଷ୍ଟଲ, SC ST RTI ର।
ମ୍ୟାଡ଼ାମ, କେତେ କଣ ସେଲ୍ ହେଲାଣି? କାଲି ତ ଷ୍ଟାର୍ଟ
ହଁ, କାଲି ତ ଆମର ଷ୍ଟାର୍ଟ ହେଇଥିଲା। କାଲି ଆମର ତଥାପି 4000 ପାଖାପାଖି ସେଲ୍ ହେଇଛି ବୁକ୍ସ।
ତ ଆଗକୁ ବି ଆପଣ କେତେ କଣ ଆଶା ରଖୁଛନ୍ତି ସେଲ୍ ହବ?
ଆଉ ଆଶା ରଖିଛୁ ସେଲ୍ ହବ ବୋଲି, କାହିଁକିନା ଲୋକମାନେ ଟ୍ରାଇବାଲ କଲଚର ଉପରେ ଜାଣିବାକୁ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି। ଆମର ଯୋଉ ଷ୍ଟୁଡେଣ୍ଟସ ଅଛନ୍ତି, ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ଆନ୍ଥ୍ରୋପୋଲୋଜି ଷ୍ଟୁଡେଣ୍ଟସ, ତ ସମସ୍ତେ ଏଇ ବୁକ୍ ମାନେ ପଢିବାକୁ ବହୁତ ଇଣ୍ଟରେଷ୍ଟେଡ। ଆଉ ଟ୍ରାଇବାଲ ପିପୁଲ ବି ତାଙ୍କର ବୁକ୍ସ ଦେଖିକି ସେମାନେ ଖୁସି ହେଇଯାଉଛନ୍ତି। ତାଙ୍କର ଟ୍ରାଇବ୍ସ ଉପରେ ଗୋଟେ ବୁକ୍ ହେଇଛି ବୋଲି ସେମାନେ ଦେଖିକି ବହୁତ ଖୁସି ହେଇଯାଉଛନ୍ତି। ତ ସେମାନେ ବି ବହୁତ ଆଗ୍ରହର ସହିତ ମାନେ ନଉଛନ୍ତି। ସେଥିପାଇଁ ଆମେ ଆଶା କରୁଛୁ ଆଗକୁ ବି ବହୁତ ସେଲ୍ ହବ। ଲୋକମାନେ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି ଟ୍ରାଇବାଲ କଲଚର ଉପରେ ଜାଣିବା ପାଇଁ।